ହ୍ୟାଲୋ ଏଭ୍ରିୱାନ୍, ଜୟ ମା ମଙ୍ଗଳା ମା। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ମସ୍ତ ସୁସ୍ଥ ଥିବେ। ମୁଁ ତ ବହୁତ ଭଲରେ ଅଛି, ଆଜି ମସ୍ତ ଅଛି, ବହୁତ ଖୁସି ବି ମଧ୍ୟ ଅଛି, କାହିଁକିନା ମୋ ମାଆଙ୍କର ପୂଜା ନା। ତ ସାଙ୍ଗମାନେ, ଆଜି ହେଉଛି ମୋର ମଙ୍ଗଳବାର, ମଙ୍ଗଳାଙ୍କ ପୂଜା, ମାନେ ଚୈତ୍ର ମାସର ମଙ୍ଗଳା ପୂଜା। ଆଉ ଏଇଟା ମୋର ପ୍ରଥମ ମଙ୍ଗଳବାର, ମୁଁ ସଂକ୍ରାନ୍ତି ପାଖରୁ ସାଙ୍ଗମାନେ କରେ। ଆଉ ମୁଁ ଆସିଗଲି ଆପଣମାନଙ୍କର ପ୍ରିୟ ଜୋତ୍ସ୍ନା ଭଉଣୀ ଗୋଟେ ସୁନ୍ଦର ଭିଡ଼ିଓ ନେଇକି। ଆଉ ସୁନ୍ଦର ଭିଡ଼ିଓରେ ଆଜି ଅଛି ମାଆଙ୍କର ପୂଜା ଅର୍ଚ୍ଚନା, ମାଆଙ୍କର ସେବା। ତ ଆସନ୍ତୁ, ମୁଁ କେଉଁ ଭଳିଆ ଭାବରେ ମାଆଙ୍କ ପୂଜା ଅର୍ଚ୍ଚନା କରେ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସେୟାର କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଫୁଲ୍ ଭିଡ଼ିଓଟା ଦେଖନ୍ତୁ ଆଉ ମାଆଙ୍କର ଆଶୀର୍ବାଦ କୃପା ଲାଭ କରନ୍ତୁ। ତ ସାଙ୍ଗମାନେ, ମୋତେ ମାଆଙ୍କୁ ପୂଜା କରିବା ପାଇଁ ବହୁତ ଖୁସି ଲାଗେ। ସାଙ୍ଗମାନେ, ଏ ପୂଜା ମିନିମମ୍ ମୁଁ ମାନେ ଛୋଟବେଳୁ କଲିଣି, ଆଜିକି ମୁଁ 15-20 ବର୍ଷ ହେଲା ଏ ପୂଜା କଲିଣି। ଆଉ ମୋତେ ବହୁତ ଭଲ ଲାଗେ ମାଆଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ, ମାଆଙ୍କର ମାଳ ଗୁନ୍ଥିବା ପାଇଁ ମୋତେ ବହୁତ ଖୁସି ଲାଗେ। ଆଉ ଦେଖିପାରୁଥିବେ କେତେ ଉତ୍ସାହିତ ସହିତ ମୁଁ ପୂଜା ପାଠ କରୁଛି। ଆଉ ଦେଖିପାରୁଥିବେ, ଆଉ ଫୁଲ ଆପଣମାନଙ୍କୁ ଏଇଠି ଦେଖାଉଥିଲି, ଟଗର ଫୁଲ ଦୁଇଟା ଯାକ, ସେ ଗୋଟେ ବଡ଼ ଟଗର ଆଉ ଗୋଟେ ହେଲା ଛୋଟ ଟଗର। ଆଉ ଦେଇକି, ଆଉ ଯେହେତୁ ମାଆଙ୍କର ପୂଜା ତ ମନ୍ଦାର ଫୁଲ ନିହାତି ଦରକାର। ତ ସାଙ୍ଗମାନେ, ଆଜି ଟିକେ ମନ୍ଦାର ଫୁଲ କମ୍ ଫୁଟିଥିଲା, ସେଥିପାଇଁ ମୁଁ ମନ୍ଦାର ଫୁଲର ଗୋଟେ ମାଆଙ୍କ ପାଇଁ ଗୋଟେ ମାଳ ଗୁନ୍ଥିଲି, ଆଉ ଗୋଟେ କଳସ ପାଇଁ ଗୋଟେ ଗେଣ୍ଡୁ ଫୁଲର ଗୁନ୍ଥିଦେଲି, କାରଣ ନଥିଲା ମନ୍ଦାର ଫୁଲ। ଯେହେତୁ ମାଆଙ୍କର ପ୍ରିୟ ତ ମନ୍ଦାର ଫୁଲ, ମାଆଙ୍କ ମନ୍ଦାର ଫୁଲରେ ସଜେଇଦେଲେ ବହୁତ ସୁନ୍ଦର ଦେଖାଯାଆନ୍ତି। କିନ୍ତୁ ଯେତିକି ମନ୍ଦାର ଫୁଲ ଥିଲା, ମୁଁ ସେତିକିରେ ଗୋଟେ ମାଳ କରିଦେଲି। ଛୋଟ ଛୋଟ ଠାକୁର ମୋର, ଛୋଟ ଫଟୋଟେ ମୋର, ଆଉ କଳସ ପାଇଁ ଗୋଟେ ରେଡ଼ି କରିଦେଲି। ଆଉ ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ମୋତେ କହିବେ। ବାସ୍, ମୋର ଛୋଟ କୋସିସ୍ ଆଉ ଆପଣମାନଙ୍କର ଭଲ ପାଇବା, ସ୍ନେହ ମମତା ପାଇଁ ମୁଁ ଏସବୁ କରୁଛି। ଆଉ ଦେଖିପାରୁଥିବେ ମୋର କେଉଁ ଭଳିଆ ପ୍ରୋସେସ୍ ପୂଜା। ଆଉ ଭଲ ଲାଗିଲା କି ନାହିଁ କମେଣ୍ଟ ମାଧ୍ୟମରେ ଜଣେ। ଏଇ ମାଳ ଦୁଇଟା ଦେଖନ୍ତୁ ସାଙ୍ଗମାନେ, ମୁଁ ବନେଇଛି। ଆଉ ଚାଲିଛି ପୂଜା ମୋର। ଏଠି ସବୁ ରେଡ଼ି କରିଦେଲି ଫୁଲ ଯେତିକି ଥିଲା ଆଉ ବାକି ଫୁଲକୁ। ଆଉ ତାପରେ ଏଇଠି ଦେଖିପାରୁଥିବେ ଦାଣ୍ଡ ପାଇଁ ବି, ଦାଣ୍ଡରେ ବି ସାଙ୍ଗମାନେ ମୋର ଏଠି ଦାଣ୍ଡରେ ବି ପଣା ଦିଏ ମୁଁ। ଆଉ ସେଟା ଆପଣମାନଙ୍କୁ ବି ସବୁ ଭିଡ଼ିଓ ମାଧ୍ୟମରେ ସେୟାର କରିଛି, ଟିକେ ଟିକେ, ବେଶ ବେଶ ଟିକେ ଟିକେ ଦେଖେଇଛି ଆପଣମାନଙ୍କୁ। ଆଉ ମୋର ମାଆଙ୍କୁ ମୁଁ ନେଇ ଆସିଲି, ଏଠି ବସି ପଡ଼ିଲି। ମାଆଙ୍କୁ ଗାଧେଇ ପାଧେଇ ଦେଇ ତାଙ୍କୁ ମାଆଙ୍କୁ ପ୍ରଥମେ ସଜେଇ ସାଜେଇ ଦେବି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ମାଆଙ୍କୁ ଏଠି ବସେଇଦେଲି ମୁଁ। ତାପରେ ମୁଁ ଚାଲିଗଲି ଦାଣ୍ଡରେ ପଣା ଦେବା ପାଇଁ। ଏଠି ଦେଖିପାରୁଥିବେ ମୋର ଦାଣ୍ଡରେ ପଣା ଦେଇକି ପଳେଇ ଆସିଲି। ଆସିକି ମାଆଙ୍କୁ ଭଲ ଭାବରେ ମୁଁ ଏଠି ମାଆଙ୍କୁ ସଜେଇଦେଲି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସଜେଇ ଦେଇଛି। ତାପରେ ମୁଁ ଏଠି ବସି ପଡ଼ିଲି ଭୋଗ ଲଗାଇବା ପାଇଁ। ମାଆଙ୍କୁ ରେଡ଼ି କରିଦେଇକି ତାପରେ ଭୋଗ ଲଗାଇବା ପାଇଁ ବସି ପଡ଼ିଲି। ଦେଖିପାରୁଥିବେ ମୋର ନଡ଼ିଆ, କଦଳୀ ଯାହା ବି ସବୁ ଭୋଗ ଦରକାର, ମୁଁ ସବୁ ଏଠି ଭୋଗ ରାଗ ଦେଇଦେଲି। ଆଉ ବାଡ଼ିରେ ଦାଣ୍ଡରେ ପଣା ବି ଦେଇ ଦେଇ ଆସିଥିଲି। ଆଉ ଏଠି ମୋର ପୂଜା ସରିଗଲା ସାଙ୍ଗମାନେ। ଚାଲିଲି ମୁଁ ଏଠି ଗୋଟେ ସୁନ୍ଦର ଭାବରେ ଗୋଟେ ଖିଚୁଡ଼ି ପ୍ରସ୍ତୁତ କରିବା ପାଇଁ। ଆଉ ସାଙ୍ଗମାନେ, ମୋର ଯେହେତୁ ପ୍ରଥମ ପାଳି, ମୁଁ ଟିକେ ଖିଚୁଡ଼ି ଭୋଗ ବି ମାଆଙ୍କ ପାଖରେ ଲଗେଇବି। ଆଉ ଗୁଲୁର ଦିହ ବି ଭଲ ନଥିଲା, ତାକୁ ବି ଜ୍ୱର, ଆଉ ତା କଥା ବି ବୁଝିବା ପାଇଁ ପଡ଼ିବ। ସେଥିପାଇଁ ଫଟାଫଟ ମୁଁ ପୂଜା ସାରିକି ଆସିକି ଆଜି ସାଙ୍ଗମାନେ, ହଁ, ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି, ବହି ପଢ଼ିନଥିଲି ଏଠି, କାରଣ ମୁଁ ବହି ପଢ଼ିକି ଭୋଗ ଲଗାଏ। ଯେହେତୁ ପୁଅ ଦିହ ଭଲ ନାହିଁ, ତାକୁ ତା କଥା ବି ବୁଝିବା ପାଇଁ ପଡ଼େ, ସେଥିପାଇଁ ମୁଁ ବହି ପଢ଼ିନଥିଲି। ଜଲ୍ଦି ଜଲ୍ଦି ଭୋଗ ଲଗେଇକି ପଳେଇ ଆସିଲି। ଫେରେ ଆସିଲି, ଏଠି ଖିଚୁଡ଼ିଟେ ବି ବନେଇବି, କାରଣ 12:30 12ଟା ସୁଦ୍ଧା ଯେମିତି ଖିଚୁଡ଼ି ଭୋଗ ଲାଗିବ। ଆଉ ସେଥିପାଇଁ ଏଠି ବସି ପଡ଼ିଲି। ବୋଉ ସବୁ ପରିବା ସବୁ ଆଣିକି ଏଠି ରେଡ଼ି କରି ରଖିଦେଇଥିଲେ। ବାଡ଼ିରେ ବୋଇତାଳୁ ଆଉ ଝୁଡ଼ଙ୍ଗ, କଦଳୀ, ଆଳୁ ଆଉ ବାଇଗଣ ସବୁ ରକମ ପକେଇକି ମୁଁ ଗୋଟେ ସୁନ୍ଦର ଭାବରେ ଗୋଟେ ଖିଚୁଡ଼ି ପ୍ରସ୍ତୁତ କରୁଥିଲି। ଆଉ ଦେଖିପାରୁଥିବେ ଏଠି କାଟିକି ସବୁ ରେଡ଼ି କରି ନେଇ ଆସିଲି। ଏଠି କଡ଼କା ବି, ହଁ, ଏଇଟା ମାଢ଼ିଆଟା ବି ଗରମ ହେଇଯାଇଥିଲା। ତେଲ ଫେଲ ପକେଇକି ଏଠି ରେଡ଼ି କରିଦେଲି ଗୋଟେ ସୁନ୍ଦର ଭାବରେ ଗୋଟେ ଭଲ ଖିଚୁଡ଼ିଟେ, ମାନେ ମାଆଙ୍କୁ ଯେମିତି ଭଲ ଲାଗିବ ସେଇଭଳିଆ ପ୍ରୋସେସ୍ରେ କରିଛି। ମାଆଙ୍କ ନାଁରେ ତ ଯେକୌଣସି ଆମେ ପ୍ରସାଦ କରିଥାନ୍ତେ, ସେ ତ ସୁନ୍ଦର ହେଇଥାଏ, ଜାଣିପାରୁଥିବେ ଆପଣମାନେ। ଆଉ ଦେଖନ୍ତୁ, ଏଠି କ୍ଷୀର ଯେଉଁ ଭୋଗ କରିକି ଆସିଥିଲି, ବୋଉଙ୍କୁ ଦେଇ ଦେଇଥିଲି। ବୋଉ ନଡ଼ିଆ କରିକି ଏଠି ଭୋଗଟା ବି ପ୍ରସ୍ତୁତ କରୁଥିଲେ। ଗରମ କ୍ଷୀର ବି ଗରମ କରିଦେଇଥିଲି, କ୍ଷୀର ପକେଇକି ଭୋଗଟା ପ୍ରସ୍ତୁତ କରିଥିଲେ। ସମସ୍ତଙ୍କୁ ଭୋଗ ବି ଦେଇ ଦେଇକି ଏଠି ଖିଚୁଡ଼ି ବି ମୋର ପ୍ରସ୍ତୁତ ହେଇଯାଇଥିଲା। ସାଙ୍ଗମାନେ, ଆସିକି ଏଠି ପ୍ରଥମେ ମୁଁ ଏଠି ଭୋଗ ଲଗେଇଦେଲି। ଆଉ ସେତେବେଳକୁ ସାଙ୍ଗମାନେ ଟାଇମ୍ ହେଇଗଲାଣି 2:30। ଆଉ ଦେଖିପାରୁଥିବେ ପୁଅକୁ ଏଠି ଖୁଆଇ ଖାଇ ଦେଇକି, ତାକୁ ମେଡ଼ିସିନ ଦେଇକି ମୁଁ ଏଠି ଖାଇବା ପାଇଁ ବସି ପଡ଼ିଲି। ସାଙ୍ଗମାନେ, ସକାଳ ପୁରୁ କିଛି ଖିଆ ହେଇନଥିଲା, ଖାଲି ଖିଚୁଡ଼ି ଖାଇଲେ ମାନେ ଯିବନି। ଆଉ ଆପଣମାନେ ଜାଣିଥିବେ ମୋର କେତେ ଖଟା ପସନ୍ଦ, ଆଉ ଖାଇଦେଲି। ତାପରେ ସାଙ୍ଗମାନେ ଦେଖନ୍ତୁ, ଏଇଟା ମୋର ଇଭିନିଂ ଟାଇମ୍ ହେଇଯାଇଥିଲା ସେତେବେଳକୁ। ଆଉ ଜୟ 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 ମା ଗୋ ଜଗତ ନନ୍ଦିନୀ, ଜୟ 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 ମା ଗୋ ବିଘ୍ନ ବିନାଶିନୀ, ଜୟ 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 ମା ଗୋ ତ୍ରିପୁର ମୋହିନୀ, ଜୟ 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 ମା ଗୋ ସଙ୍କଟ ତାରିଣୀ, ଜୟ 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 ମା ଗୋ ମୁଣ୍ଡମାଳିନୀ, ଜୟ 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 ମା ଗୋ ଶଙ୍କର ଭବାନୀ, ଜୟ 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 ମା ଗୋ ତିତାପହାରିଣୀ, ଜୟ ମାତା ଦୟାରୁ ମୂର୍ଖ ହୁଏ ଜ୍ଞାନୀ, ଜୟ ତୁ ମଙ୍ଗଳା ମା ଗୋ ଜୟ ହରଚଣ୍ଡୀ, ତତେ ସୁମରିଲେ ମା ଗୋ ଦୁରିତ ଯେ ଖଣ୍ଡି।
ବିପତ୍ତି କାଳରେ ସୁମରନ୍ତି ଯେଉଁ ଜନ, ମୋହ ଘରୁ ସଙ୍କଟରୁ ଫିଟାଉ ବନ୍ଧନ। ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧଇଲେ, ବିପତ୍ତି ନଥାଏ ମାଗୋ ତତେ ସୁମରିଲେ। ତୋହର ଯେ ନାମ ମାନୁ ଯେହୁ ସୁମରହି, କିଛି ସଙ୍କଟ ମାଗୋ ବିପତ୍ତି ନଥାଇ। ତ ସାଙ୍ଗମାନେ, ଇଭିନିଂରେ ଏଇଠି ମୋର ବହି ପଢ଼ା ସରିଗଲା। ରହିଲି ସାଙ୍ଗମାନେ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।